ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା RRB ଗ୍ରୁପ୍ ଡି କିମ୍ବା ରେଲୱେ ଗ୍ରୁପ୍ ଡି ଭ୍ୟାକେନ୍ସି ବିଷୟରେ ପୁରା ଡିଟେଲରେ ଡିସ୍କସନ୍ କରିବା। କ'ଣ ସିଲାବସ୍ ରହିବ, ମାନେ କେଉଁ କେଉଁ ଟପିକ୍ରୁ ନେଇକି ଏକ୍ଜାମ୍ର ଆମର କ୍ୱେଶ୍ଚିନ୍ ଆସିବ, ଏକ୍ଜାମ୍ର ପ୍ୟାଟର୍ନ କେମିତି କ'ଣ ରହିବ, ପୁରା ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବ। ଏକ୍ଜାମ୍କୁ ନେଇକି ଆଉ କିଛି ବି ଡାଉଟ୍ ରହିବନି ଏବଂ ତା ସହିତ ଅନ୍ୟ ଯେଉଁମାନେ ବି ତୁମର ସାଙ୍ଗସାଥି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପ୍ଲାଏ କରୁଛନ୍ତି, ସେମାନଙ୍କ ସହିତ ମଧ୍ୟ ନିଶ୍ଚୟ ଭିଡ଼ିଓଟି ସେୟାର କରିବ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିନେବ। ଯେମିତିକି ସମସ୍ତେ ଜାଣିଥିବ, 32,438ଟି ଭ୍ୟାକେନ୍ସି ଆସିଛି ଏହି ବର୍ଷ ଏବଂ ପୁରା ଡିଟେଲ୍ ନୋଟିଫିକେସନ୍ ମଧ୍ୟ ଆସିସାରିଛି, ଅଫିସିଆଲ ନୋଟିସ୍, ଯେଉଁଟାକି ମୁଁ ସେୟାର ମଧ୍ୟ କରିଛି। ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଇଟା ଯାଇକି ତୁମେମାନେ ଦେଖିପାରିବ। ପୁରା ଡିଟେଲର ଅଫିସିଆଲ ନୋଟିସ୍ ରହିବ। ରେଲୱେ ଗ୍ରୁପ୍ ଡି ଭ୍ୟାକେନ୍ସି 32,438ଟି। ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି କେବେଠାରୁ? ଜାନୁଆରୀ 23, 2025। ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। କେବେଠୁ? ଜାନୁଆରୀ 23ରୁ। ଲାଷ୍ଟ ଡେଟ୍ କେବେ ରହିବ? 22/2/2025। ଫେବୃଆରୀ 22 ସୁଦ୍ଧା ଆପ୍ଲାଏ କରିନେବେ। ଏତେ ଲାଷ୍ଟ ପର୍ଯ୍ୟନ୍ତ ଜଗିବା କିଛି ବି ଦରକାର ନାହିଁ। ଯେତେ ଜଲ୍ଦି ଆପ୍ଲାଏ କରିବେ ସେତିକି ଭଲ। ତ ଏଇ ଗୋଟେ ସପ୍ତାହ 2 ସପ୍ତାହ ଭିତରେ ଆପ୍ଲାଏ କରିନିଅନ୍ତୁ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି। ଏବଂ ଏଲିଜିବିଲିଟି ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ ୱାଇଜ୍ ଯେଉଁମାନେ ବି କେବଳ 10th pass କରିଛନ୍ତି, ସମସ୍ତେ ଏଲିଜିବଲ୍ ରହିବେ। 10th pass କରିଛନ୍ତି କିମ୍ବା କେବଳ ITI କରିଛନ୍ତି, 10th ସହିତ ITI କରିଛନ୍ତି, ସମସ୍ତେ ଏଲିଜିବଲ୍ ରହିବେ। ସେଥିପାଇଁ ଆପ୍ଲାଏ କରିନିଅନ୍ତୁ। ବୟସ ସୀମା କେତେ ରହିଛି? 18 ବର୍ଷରୁ 36 ବର୍ଷ। ନେକ୍ସଟ, ଯେମିତି ଆମର ଗଭର୍ଣ୍ଣମେଣ୍ଟ ହିସାବରେ ଏଜ୍ ରିଲାକ୍ସେସନ୍ ରୁହେ, ଠିକ୍ ସେମିତି ଏଜ୍ ରିଲାକ୍ସେସନ୍ ରହିବ। ଏଇଟା ରହିଲା ଜେନେରାଲ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ। ST SC ମାନଙ୍କୁ 5 ଇୟର୍ରେ ଏଜ୍ ରିଲାକ୍ସେସନ୍ ମିଳିଯିବ, ମାନେ 36ରେ 5 ଆଡ଼୍ କରିଦେବେ। ଠିକ୍ ସେମିତି OBC କ୍ୟାଣ୍ଡିଡେଟ୍ର ପିଲାମାନଙ୍କୁ 3 ଇୟର୍ରେ ଏଜ୍ ରିଲାକ୍ସେସନ୍ ମିଳିଯିବ। 36ରେ 3 ଆଡ଼୍ କରିଦେବେ, 39 ହେବ। ଠିକ୍ ସେମିତି 5 ଆଡ଼୍ କରିଦେବେ, 41 ହେବ। 18ରୁ 41 ବର୍ଷ ରହିବ ST SC ପିଲାମାନଙ୍କ ପାଇଁ। OBC ପିଲାମାନଙ୍କ ପାଇଁ ରହିବ 18ରୁ 39 ବର୍ଷ। ବୁଝିପାରିଲ? ଏବଂ ଜେନେରାଲ କ୍ୟାଟେଗୋରୀ ମାନଙ୍କ ପାଇଁ ରହିବ 18 ବର୍ଷରୁ ନେଇକି 36 ବର୍ଷ ପର୍ଯ୍ୟନ୍ତ। ନେକ୍ସଟ ତମର ଆସିଲା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ କେମିତି ହେଇଥାଏ? ଚାରିଟା ଷ୍ଟେପ୍ ରହିଛି, ମୁଁ ସର୍ଟକଟ୍ରେ ଲେଖି ନେଇଛି। ଫାର୍ଷ୍ଟ ରହିଲା CBT 1, ମାନେ ଯେଉଁଟାରେ କି ଆମର ରିଟିନ୍ ଏକ୍ଜାମିନେସନ୍ ରହିବ, OMR based question ରହିବ। କ୍ୱେଶ୍ଚିନ୍ରେ ଚାରିଟା ଅପସନ୍ ରହିବ, ତା ଭିତରୁ ଗୋଟେ ଅପସନ୍ ତୁମକୁ କ୍ଲିକ୍ କରିବା ପାଇଁ ପଡ଼ିବ ଏବଂ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। CBT 1, ବାସ୍ ଗୋଟେ ହିଁ ଏକ୍ଜାମ୍ ରହିବ। ଏକ୍ଜାମ୍ର ଡିଟେଲଟା ମଧ୍ୟ ମୁଁ କହିବି। ଏକ୍ଜାମ୍ ଯଦି କ୍ୱାଲିଫାଏ କରୁଛ, ଦେନ୍ ତୁମର କ'ଣ ରହିବ? ଫିଜିକାଲ୍ ଟେଷ୍ଟ ରହିବ, PET। Physical ଟେଷ୍ଟରେ କ୍ୱାଲିଫାଏ କରିସାରିବା ପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଡକୁମେଣ୍ଟ ଭେରିଫିକେସନ୍ ପରେ ତୁମର ମେଡ଼ିକାଲ ଏକ୍ଜାମିନେସନ୍ ରହିବ। ମେଡ଼ିକାଲ ଏକ୍ଜାମିନେସନ୍ ପରେ ଫାଇନାଲ୍ ସିଲେକ୍ସନ୍ କିମ୍ବା ଫାଇନାଲ୍ ଆପଏଣ୍ଟମେଣ୍ଟଟା ରହିବ। ଏଇ ଦୁଇଟା ତ ସେମିତିରେ ବି ରହିଥାଉଛି। ଡକୁମେଣ୍ଟ ଭେରିଫିକେସନ୍ ହେବ, ନେକ୍ସଟ ତାପରେ ମେଡ଼ିକାଲ ଏକ୍ଜାମିନେସନ୍, ବାସ୍ ଏଇ ଦୁଇଟା ତୁମକୁ କ୍ୱାଲିଫାଏ କରିବାର ଅଛି। CBTଟା ଉପରେ ବହୁତ ଅଧିକା ଧ୍ୟାନ ଦେବା ପାଇଁ ପଡ଼ିବ। ଏକ୍ଜାମ୍ ଉପରେ ଇଜି ଟୁ ମୋଡରେଟ୍ ଲେଭେଲରେ ହିଁ କ୍ୱେଶ୍ଚନ୍ ଆସିଥାଉଛି, ଆରାମସେ କ୍ୱାଲିଫାଏ କରିପାରିବ। 10th ଷ୍ଟାଣ୍ଡାର୍ଡ଼ରେ ହିଁ ରହିବ ପ୍ରାୟ କ୍ୱେଶ୍ଚନ୍ସ ତୁମର। ଠିକ୍ ଅଛି। ନେକ୍ସଟ ରହିଲା ଫିଜିକାଲ। ଫିଜିକାଲରେ ମଧ୍ୟ କ'ଣ କ'ଣ କ୍ରାଇଟେରିଆ ରହିଛି, ସେଇଟା ମଧ୍ୟ ମୁଁ କହିଦେବି। ତ ଏତିକି ସବୁ ଆମେ ବୁଝିଗଲେ। ଏବେ ଚାଲ ଦେଖିବା ନେକ୍ସଟ ଏକ୍ଜାମ୍ ପ୍ୟାଟର୍ନ ଆମର କେମିତି ରହୁଛି। ଏଇଟା ରହିଲା ଏକ୍ଜାମ୍ର ତୁମର ଡିଟେଲ୍ ଷ୍ଟ୍ରକ୍ଚର। କ'ଣ କ'ଣ ସବଜେକ୍ଟ ଆସିବ, କେତେଟା କ୍ୱେଶ୍ଚନ୍ ରହିବ, କେତେ ମାର୍କ ରହିବ, ନେଗେଟିଭ୍ ମାର୍କିଂ କ'ଣ ରହିଛି, କେତିକି ଟାଇମ୍ ମିଳିବ। ସବଜେକ୍ଟରେ କ'ଣ କ'ଣ ଆସିଲା? ଫାର୍ଷ୍ଟରେ ଆସିଲା ଦେଖ ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସରେ କ୍ୱେଶ୍ଚିନ୍ କେତେଟା ରହିବ? 25ଟା। ମାର୍କ କେତେ ରହିଛି? 25। ମାନେ ଗୋଟିଏ କ୍ୱେଶ୍ଚିନ୍କୁ ତୁମର ଗୋଟିଏ ମାର୍କ ରହିବ। ଟୋଟାଲ୍ ରହିଛି 100ଟା କ୍ୱେଶ୍ଚିନ୍। 100ଟା କ୍ୱେଶ୍ଚିନ୍କୁ 100 ମାର୍କ ରହିବ। ଟାଇମ୍ ଡ୍ୟୁରେସନ୍ କେତେ ରହିବ? 90 ମିନିଟ୍ସ। 90 ମିନିଟ୍ସ ମାନେ କ'ଣ? ଗୋଟେ ଘଣ୍ଟା 30 ମିନିଟ୍, ଦେଢ଼ ଘଣ୍ଟା ଟାଇମ୍ ମିଳିବ। ୱାନ୍ ଆୱାର ଆମର 60 ମିନିଟ୍, ତ ହାଫ୍ ଆନ୍ ଆୱାର 30 ମିନିଟ୍ ହେଇଗଲା। 90 minute is equal to 1 hour 30 ମିନିଟ୍ର ସମୟ ଦିଆଗଲା। ନେଗେଟିଭ୍ ମାର୍କିଂ ରହିବ, ୱାନ୍ ଥାର୍ଡ଼ ରହିବ ନେଗେଟିଭ୍ ମାର୍କିଂ। ଏତିକି କ୍ଲିୟର ହେଇଗଲା। ତ ଏବେ ଦେଖ, ସବଜେକ୍ଟ ରହିଲେ ଜେନେରାଲ ସାଇନ୍ସ, 25ଟା କ୍ୱେଶ୍ଚିନ୍, 25 ମାର୍କ। ନେକ୍ସଟ ଆସିବ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ। ତ GI ଆଉ ରିଜନିଂରେ ରହିବ 30ଟା କ୍ୱେଶ୍ଚିନ୍। 30ଟା କ୍ୱେଶ୍ଚିନ୍କୁ ମିଳିବ 30 ମାର୍କ, ଦୁଇଟା ଯାକରୁ ମିଶିକି ଆସିବ। ନେକ୍ସଟ ରହିଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ଆସିବ ତୁମର 25ଟା କ୍ୱେଶ୍ଚିନ୍, 25 ମାର୍କର ରହିବ। ତାପରେ ଆସିବ GK ଆଉ କରେଣ୍ଟ ଆଫେୟାର୍ସ। ତ ଏଇଟା ଉପରେ ବହୁତ ହି ଅଧିକା ଧ୍ୟାନ ଦେବ, କୌଣସି କିଛି ବି ଆସିପାରେ। ତ ଅପଡେଟ୍ ଯେତିକି ରହିବ ସେତିକି ଭଲ କରେଣ୍ଟ ଆଫେୟାର୍ସକୁ ନେଇକି ଖାସ କରିକି। 20ଟା କ୍ୱେଶ୍ଚିନ୍ ରହିବ, 20 ମାର୍କର। ସବୁତକ ଟୋଟାଲରେ ମିଶାଇଲେ 100ଟା କ୍ୱେଶ୍ଚିନ୍ ଆସିବ 100 ମାର୍କର। କ'ଣ କ'ଣ ରହିଲା ତମର ସବଜେକ୍ଟ? ଜେନେରାଲ ସାଇନ୍ସ ରହିଲା, ନେକ୍ସଟ ରହିଲା general intelligence and reasoning, mathematics, GK ଆଉ ତା ସହିତ କରେଣ୍ଟ ଆଫେୟାର୍ସ। ବାସ୍ ଏତିକି ହିଁ ସବଜେକ୍ଟ ରହିଛି। ଟୋଟାଲ 100ଟା କ୍ୱେଶ୍ଚନ୍ ରହିବ, 100 ମାର୍କ ରହିବ। ଟାଇମ୍ ତମମାନଙ୍କୁ ଦିଆଯିବ 90 ମିନିଟ୍ସର। ନେଗେଟିଭ୍ ମାର୍କିଂ ରହିବ, ୱାନ୍ ଥାର୍ଡ଼ ରହିବ ନେଗେଟିଭ୍ ମାର୍କିଂ। କ୍ଲିୟର ହେଇଗଲା ଏକ୍ଜାମ୍ ପ୍ୟାଟର୍ନ। ଏବେ ଚାଲ ଦେଖିବା ଡିଟେଲରେ ଏକ୍ଜାମ୍ର ସିଲାବସ୍, କେଉଁ କେଉଁ ଟପିକ୍ରୁ ନେଇକି ଏକ୍ଜାମ୍ରେ କ୍ୱେଶ୍ଚନ୍ସ ଆସିଥାଉଛି।
ଫାର୍ଷ୍ଟ ସବଜେକ୍ଟ ତମର ଆସିଲା ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସରେ କେଉଁ କେଉଁ ଟପିକ୍ରୁ ନେଇକି କ୍ୱେଶ୍ଚନ୍ ଆସିବ? ଫିଜିକ୍ସ, କେମିଷ୍ଟ୍ରି, ଲାଇଫ୍ ସାଇନ୍ସ, ଏ ତିନିଟା ହିଁ ଟପିକ୍ ରହିବ। ଫିଜିକ୍ସରୁ ଆସିପାରେ, କେମିଷ୍ଟ୍ରିରୁ ଆସିପାରେ, ମାନେ ଲାଇଫ୍ ସାଇନ୍ସ, ଏ ତିନିଟା ଯାକ ଟପିକ୍ରୁ ତୁମର କ୍ୱେଶ୍ଚନ୍ସ ରହିବ। କେଉଁ ଷ୍ଟାଣ୍ଡାର୍ଡ଼ର? 10th standard ଲେଭେଲର ହିଁ କ୍ୱେଶ୍ଚନ୍ ରହିବ। ସେଇଟା ବି CBSE ପ୍ୟାଟର୍ନର, ମାନେ ଇଂଲିଶ ମିଡ଼ିୟମ୍ CBSE ପ୍ୟାଟର୍ନର ଫିଜିକ୍ସ, କେମିଷ୍ଟ୍ରି, ଲାଇଫ୍ ସାଇନ୍ସ ତୁମମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ସେଇ ଲେଭେଲର, ମାନେ 10th standard ଲେଭେଲର ଏଇ ତିନିଟା ଟପିକ୍ରୁ ନେଇକି ଜେନେରାଲ ସାଇନ୍ସରେ ତୁମର କ୍ୱେଶ୍ଚନ୍ସ ଆସିବ। ନେକ୍ସଟ ଆମର ଆସିଲା ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂର କେଉଁ କେଉଁ ଟପିକ୍ରୁ ନେଇକି କ୍ୱେଶ୍ଚନ୍ସ ଆସିବ, ପୁରା ଡିଟେଲରେ ଭଲ ଭାବରେ ଦେଖିନିଅ। ଅଫିସିଆଲ ନୋଟିସ୍ରେ ମଧ୍ୟ ତୁମମାନଙ୍କୁ ସିଲାବସ୍ଟା ମିଳିଯିବ। ଫାର୍ଷ୍ଟ ରହିଲା ଆନାଲୋଜିସ୍, ମାନେ ଯେତିକି ବି ନମ୍ବର ଆନାଲୋଜି ରହିଲା ସବୁକିଛି ଆସିପାରେ, ତ ଖାସ କରିକି ନମ୍ବର ଆନାଲୋଜି ଉପରେ ଧ୍ୟାନ ଦେବ। Alphabetic and number series, alphabetical B series ଆସିବ, ତା ସହିତ ନମ୍ବର ସିରିଜ୍ ମଧ୍ୟ। ନେକ୍ସଟ ଆସିଲା କୋଡ଼ିଂ, ଡିକୋଡ଼ିଂ, ସିଲୋଜିମ୍, ଜମ୍ବଲିଂ, ଯେମିତିକି ଜମ୍ବଲିଂ ୱାର୍ଡ଼ସ୍ ରହିଥାଏ, ଅସଜଡ଼ା ହେଇକି ରହିଥିବ, ତାକୁ ସଜାଡ଼ିକି ଲେଖିବାର ଅଛି ସେଇଟା। ନେକ୍ସଟ ତାପରେ ଆସିବ ଭେନ୍ ଡାଇଗ୍ରାମ, ବ୍ଲଡ୍ ରିଲେସନ୍ ରହିବ। ତାପରେ ଆସିବ ସିମିଲାରିଟିଜ୍ ଆଣ୍ଡ ଡିଫରେନ୍ସ, ବହୁତ ସାରା ରହିବ। କ'ଣ କ'ଣ ସିମିଲାରିଟି ଅଛି, ଯେମିତିକି ନହେଲେ ଅଡ୍ ୱାନ୍ ଆଉଟ୍ ଆସିପାରେ, ଚାରିଟା ୱାର୍ଡ଼ ଥିବ, ଚାରିଟା ୱାର୍ଡ଼ ଭିତରୁ କେଉଁଟା ଡିଫରେଣ୍ଟ ଅଛି କିମ୍ବା ସିମିଲାରିଟିକୁ ନେଇକି କ୍ୱେଶ୍ଚନ୍ ଆସିପାରେ। ଠିକ୍ ସେମିତି ତାପରେ ଆସିଲା ଆନାଲିଟିକାଲ ରିଜନିଂ, କ୍ଲାସିଫିକେସନ୍, ଡାଇରେକ୍ସନକୁ ନେଇକି କ୍ୱେଶ୍ଚନ୍ ଆସିବ, assumption, decision making, data interpretation, DI ମାନେ ଡାଟା ଇଣ୍ଟରପ୍ରିଟେସନ୍। ନେକ୍ସଟ ଆସିଲା ଷ୍ଟେଟମେଣ୍ଟ ଆଣ୍ଡ ଆର୍ଗୁମେଣ୍ଟସ୍। ତ ଏଇସବୁ ଟପିକ୍ ରହିଲା ରିଜନିଂକୁ ନେଇକି। ସବୁତକ ଟପିକ୍କୁ ମନେ ରଖିବ, କଭର କରିବା ପାଇଁ ଟ୍ରାଏ କରିବ, କାହିଁକି ନା କ୍ୱେଶ୍ଚନ୍ ହିସାବରେ ସବୁ ଟପିକ୍ରୁ ମେ ବି ଗୋଟେ ଗୋଟେ କ୍ୱେଶ୍ଚନ୍ ତୁମର ଆସିପାରେ। ତ ବହୁତ ସାରା ଟପିକ୍ ରହିଲାଣି। କ'ଣ କ'ଣ କହିଲି ମୁଁ? Analogy, number series, coding, decoding, syllogism, jumbling, Venn diagram, blood relation, similarity and difference, ତା ସହିତ analytical reasoning, classification, direction, assumption, decision making, data interpretation, ତା ସହିତ statement and arguments. Next ତାପରେ ଆସିଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ଜାଣିବା କଥା, ଏଇସବୁ ଟପିକ୍ରୁ ହିଁ ପ୍ରାୟ ଏକ୍ଜାମ୍ସରେ ଆସିଥାଉଛି। ତ କ'ଣ କ'ଣ ରହିଲା ମ୍ୟାଥମେଟିକ୍ସରେ? ଯେତିକି ବି ଟପିକ୍ ରହିଛି 14 15ଟା, ଆମର ଯେତିକି ବେସିକ୍ କନସେପ୍ଟ ରୁହେ, ବେସିକ୍ ଟପିକ୍ ରୁହେ, ସବୁକିଛି ରହିଛି। କ'ଣ କ'ଣ? ନମ୍ବର ସିଷ୍ଟମ୍ ଆସିଯିବ, BODMAS, decimal, fraction, number system ଆସିଲା। ତାପରେ ଆସିଲା ବଡମାସ୍ ରୁଲ୍, ଆମର ଯାହା ବି ସିମ୍ପ୍ଲିଫିକେସନକୁ ନେଇକି ରହିବ, ତ ସିମ୍ପ୍ଲିଫିକେସନଟା ପୁରା କଭର କରିନେବ। ଡେସିମାଲ ଦଶମିକ ସଂଖ୍ୟା, ଫ୍ରାକ୍ସନ୍ ଭଗ୍ନାଂଶ, LCM, HCF, ଲସାଗୁ, ଗସାଗୁ। ନେକ୍ସଟ ରହିବ ରେସିଓ, ପ୍ରପୋର୍ସନ୍, ଅନୁପାତ, ସମାନୁପାତ। ପରସେଣ୍ଟେଜ ବହୁତ ହି ଇମ୍ପୋର୍ଟାଣ୍ଟ। ପରସେଣ୍ଟେଜ ଯଦି କଭର କରୁଛ ତାହେଲେ ପ୍ରାୟ କ୍ୱେଶ୍ଚନ୍ସକୁ ତୁମେ ସଲ୍ଭ କରିପାରିବ। ମାନେ ଶତକଡ଼ାର ଯେମିତି ପୁରା ବେସିକ୍ ତୁମର କ୍ଲିୟର ହେଇଯିବାର ଅଛି, ଆରାମସେ ପ୍ରାୟ ତୁମେ ମ୍ୟାଥ୍ସର ସବୁ କ୍ୱେଶ୍ଚନକୁ ବୁଝିପାରିବ ଏବଂ ସଲ୍ଭ କରିପାରିବ। ଯେମିତି ପରସେଣ୍ଟେଜ ମୁଁ କହିଲି, ଠିକ୍ ସେମିତି ରେସିଓ ପ୍ରପୋର୍ସନ୍ ମଧ୍ୟ ଗୋଟିଏ ତୁମର ସେମିତିକା ସବଜେକ୍ଟ। ଏ ଦୁଇଟା ତୁମକୁ ମଷ୍ଟ ମାନେ ପୁରା କ୍ଲିୟର କରିବା ପାଇଁ ପଡ଼ିବ। ଦେନ୍ ଆସିବ ତୁମର ନମ୍ବର ସିଷ୍ଟମ୍, ତାପରେ ଆସିବ ସିମ୍ପ୍ଲିଫିକେସନ୍। ଏସବୁ ବହୁତ ହି ବେସିକ୍ ରହିଥାଏ ମ୍ୟାଥମେଟିକ୍ସରେ। ଏସବୁର ଯଦି ବେସିକ୍ ତୁମେ କ୍ଲିୟର କରିଦେଉଛ, ମ୍ୟାଥ୍ର ଅଧା ତୁମେ ସଲ୍ଭ କରିଦେଲ, ବୁଝିପାରୁଛ ନା? ନେକ୍ସଟ ତାପରେ ଆସିଲା ମେନ୍ସୁରେସନ୍। ମେନ୍ସୁରେସନ୍ ପରେ ଆସିବ time and work, time speed distance କିମ୍ବା time and distance, SI CI ମାନେ ସିମ୍ପଲ୍ ଇଣ୍ଟରେଷ୍ଟ ଆଉ compound interest, profit loss, algebra, geometry। ଯେମିତିକି ଆମର ପରସେଣ୍ଟେଜ ରହିଲା, ରେସିଓ ପ୍ରପୋର୍ସନ୍ ରହିଲା, ଠିକ୍ ସେମିତି ପ୍ରଫିଟ୍ ଲସ୍ ମଧ୍ୟ ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ରହିଛି ସେଟା ସେଟା ମୁଁ କହିଦେଉଛି। ନେକ୍ସଟ ତାପରେ ଆଲଜେବ୍ରା ଆସିଲା, ଜୋମେଟ୍ରି ଆଉ ଟ୍ରିଗୋନୋମେଟ୍ରି ନେଇକି ମଧ୍ୟ କ୍ୱେଶ୍ଚନ୍ ଆସିବ। ନେକ୍ସଟ ତାପରେ ଆସିବ ସ୍କୋୟାର ରୁଟ୍। କ୍ୟୁବ୍ ରୁଟ୍ଟା ଦିଆହେଇନି, ତାପରେ ବି କ୍ୟୁବ୍ ରୁଟ୍ଟା ଦେଖିଦେବ, କାହିଁକିନା କ୍ୟୁବ୍ର ବି କ୍ୱେଶ୍ଚନ୍ ଆସିପାରେ। ସ୍କୋୟାର ରୁଟ୍ ରହିଲା। Problem on ages, age problem କିମ୍ବା ଏଜ୍ କାଲକୁଲେସନ୍କି ନେଇକି ପ୍ରୋବ୍ଲେମ୍ ଆସିବ। ରିସେଣ୍ଟଲି ମୁଁ ଗୋଟେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଥିଲି, ଆମେ କେମିତି ଏଜ୍ଟା କାଲକୁଲେଟ୍ କରିପାରିବା, ତାର ଠିକ୍ ପ୍ରୋସେସ୍ କ'ଣ, ତୁମମାନେ ଯାଇକି ପ୍ଲେଲିଷ୍ଟରୁ ଦେଖିପାରିବ। ପାଇପ୍ ଆଣ୍ଡ ସିଷ୍ଟର୍ନ। ନେକ୍ସଟ ରହିଲା କ୍ୟାଲେଣ୍ଡର ଆଣ୍ଡ କ୍ଲକ୍। ବେସିକ୍ ହିଁ ଟପିକ୍ ରହିଛି, ଏସବୁ ଟପିକ୍ରୁ ହିଁ ପ୍ରାୟ ଏକ୍ଜାମ୍ର କ୍ୱେଶ୍ଚିନ୍ ଆସିଥାଏ। କ୍ୱେଶ୍ଚିନ୍ର ଲେଭେଲ୍ ଅଲଗା ଅଲଗା ରହିଥାଏ ଏକ୍ଜାମ୍କୁ ନେଇକି, କିନ୍ତୁ ବେସିକ୍ କନସେପ୍ଟ ସବୁ ଟପିକ୍ର ଆମର ସେମ୍ ରହିବ। ପୂର୍ବରୁ ମଧ୍ୟ ବହୁତ ଥର ମୁଁ କହିଛି, ମ୍ୟାଥମେଟିକ୍ସରେ ତୁମର ବେସିକ୍ ହିଁ ହେଉଛି ପାୱାର। ଯଦି ବେସିକ୍ କ୍ଲିୟର ହେଇଗଲା, ତାମାନେ ତୁମେ କୌଣସି ବି କ୍ୱେଶ୍ଚିନ୍କୁ ସଲ୍ଭ କରିଦେଇପାରିବ। ବେସିକ୍ ଥରେ କ୍ଲିୟର ହେଇସାରିଲା ପରେ ଫର୍ମୁଲା ବି ତୁମମାନଙ୍କୁ ଆଉ ଘୋଷିବା ପାଇଁ ପଡ଼ିବନି। ଫର୍ମୁଲା ବି ଆପେ ତୁମେ ପ୍ରାକ୍ଟିସ୍ କଲେ ମନେ ରହିଯିବ। କୌଣସି ବି କ୍ୱେଶ୍ଚିନ୍ସ ଆସୁ ମ୍ୟାଥ୍ର, ଆରାମସେ ଚୁଟକିରେ ସଲ୍ଭ କରିଦେଇପାରିବ ଯଦି ବେସିକ୍ କ୍ଲିୟର ଅଛି, ବୁଝିପାରୁଛ? ବେସିକ୍ ପରେ ତୁମେ ଟ୍ରିକ୍ ମେଥଡ଼ ସବୁ ଶିଖିପାର। ଫର୍ମୁଲାକୁ ନେଇକି ଯାହା ଯାହା ବି ଆମେ କେମିତି କ'ଣ ଟ୍ରିକ୍ ଆପ୍ଲାଏ କରିକି କମ୍ ସମୟରେ ସଲ୍ଭ କରିପାରିବା, ସେସବୁ ଉପରେ ଧ୍ୟାନ ଦେଇପାରିବ। କିନ୍ତୁ ଫାର୍ଷ୍ଟ ତୁମମାନଙ୍କୁ ବେସିକ୍ କ୍ଲିୟର ହେବା ପାଇଁ ପଡ଼ିବ, କାହିଁକି ଯଦି ବେସିକ୍ କ୍ଲିୟର ନାହିଁ, ତୁମେ କେତେ ବି ଟ୍ରିକ୍ ଶିଖ, କେତେ ବି ଫର୍ମୁଲା ଘୋଷ, ଫର୍ମୁଲା ଘୋଷିକି ଟ୍ରିକ୍ ଶିଖିକି ବି ତୁମେ କ୍ୱେଶ୍ଚିନ୍ ସଲ୍ଭ କରିପାରିବନି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ସେଥିପାଇଁ ଯେତିକି ବି ଟପିକ୍ ମୁଁ କହିଲି, ସବୁ ଟପିକ୍ର ଫାର୍ଷ୍ଟରେ ବେସିକ୍ କ୍ଲିୟର କରିବ। ତ ବେସିକ୍ କ୍ଲାସେସ୍ ତୁମମାନଙ୍କୁ ଚ୍ୟାନେଲର ପ୍ଲେଲିଷ୍ଟରୁ ମିଳିଯିବ, ଯେଉଁଟାକି ଏବେ ରିସେଣ୍ଟଲି କଣ୍ଟିନ୍ୟୁ ଚାଲିଛି ଏବଂ ଆ ଭିତରୁ ପ୍ରାୟ କେତେଟା ଚାପ୍ଟର ମୁଁ କଭର୍ ବି କରିସାରିଲିଣି, ଯେଉଁ ସବୁ କି ତୁମେ ଦେଖିଲେ ଭିଡ଼ିଓ ତୁମର ବେସିକ୍ ଆରାମସେ କ୍ଲିୟର ହେଇଯିବ। ବହୁତ ସାରା ଇମ୍ପୋର୍ଟାଣ୍ଟ ଚାପ୍ଟର ଏବେ ବି ବାକି ଅଛି, ଯେଉଁ ସବୁ କଣ୍ଟିନ୍ୟୁ ରହିବ। ତ ଏକ୍ଜାମ୍ ଭିତରେ ସେସବୁ ମଧ୍ୟ ତୁମର ସରିଯିବ ପୁରା। ଯେତିକି ବି ବେସିକ୍ କନସେପ୍ଟ, ଯେତିକି ବି ଚାପ୍ଟର ତୁମେ ଦେଖୁଛ, ସବୁକିଛି କଭର୍ ହେଇଯିବ। ସେଥିପାଇଁ ବେସିକ୍ କନସେପ୍ଟ କ୍ଲାସ୍ ଗୁଡ଼ାକ ଆଟେଣ୍ଡ କରୁଥିବ, ଯାହାଦ୍ୱାରା କି ମ୍ୟାଥ୍ର ଯେତିକି ବି ଟପିକ୍ ଏବେ ତୁମକୁ ମୁଁ କହିଲି, ଯେଉଁ ଯେଉଁ ଟପିକ୍ର ଏକ୍ଜାମ୍ର କୋଶ୍ଚିନ୍ ଆସିବ, ସେଇ ସବୁର ବେସିକ୍ କନସେପ୍ଟ କ୍ଲିୟର ହେଇପାରିବ, ଯାହାଦ୍ୱାରା କି ଏକ୍ଜାମ୍ରେ ଆମେ କୋଶ୍ଚିନ୍ ଆନ୍ସର୍କୁ ସଲ୍ଭ କରିପାରିବା। ନେକ୍ସଟ ଆସିଲା ତୁମର general awareness and current affairs। ଜିକେକୁ ନେଇକି କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ସ ଆସିପାରିବ? Science and technology, sports, culture, personalities, economics, politics, any other subject of importance। ତ ଏଇଟା ସବୁବେଳେ ମାଇଣ୍ଡରେ ରଖିବ। ଏଥିରେ ତୁମର କେଉଁ ବି ଟପିକ୍ ନେଇ କ୍ୱେଶ୍ଚିନ୍ ଆସିପାରିବ। ଅପଡେଟ୍ ଯାହା ବି ରହିବ, ମାନେ ଅପଡେଟ୍ ଯେତିକି ରହିବ ସେତିକି ତୁମମାନଙ୍କ ପାଇଁ ଭଲ, କାହିଁକିନା ଅପଡେଟ୍ ନ୍ୟୁଜ୍କୁ ନେଇକି ମଧ୍ୟ କ୍ୱେଶ୍ଚିନ୍ସ ଆସିଯାଇଥାଏ, କାହିଁକିନା କରେଣ୍ଟ ଆଫେୟାର୍ସ ବି ରହୁଛି। କ'ଣ କ'ଣ ଟପିକ୍ ଜାଣିଲ? ସାଇନ୍ସରୁ ନେଇକି ଆସିବ, ଟେକ୍ନୋଲୋଜିକୁ ନେଇକି ଆସିବ। ନେକ୍ସଟ ଯେତିକି ବି ସ୍ପୋର୍ଟସ୍ ରିଲେଟେଡ୍ ରହିଗଲା, ତାକୁ ଛାଡ଼ିଦେଲେ କଲଚର ରିଲେଟେଡ୍ ରହିଗଲା ଆମର, ଯେମିତିକି ଫୋକ୍ ଡ୍ୟାନ୍ସ ହେଇଗଲା, କ୍ଲାସିକାଲ ଡ୍ୟାନ୍ସ ହେଇଗଲା, ଆହୁରି ବହୁତ ସାରା କଲଚରାଲ ସବୁ ଜିନିଷ ରହିଛି, ସେସବୁକୁ ନେଇକି ଆସିପାରିବ। ତା ଯେମିତି ଆମର ଫେଷ୍ଟିଭାଲ୍ସ ରହିଯାଇଛି, ବହୁତ ସାରା ଜିନିଷ ରହିଛି ସେସବୁ ଭିତରେ। ନେକ୍ସଟ ଆସିଲା ପର୍ସନାଲିଟିଜ୍, ତାପରେ ଇକୋନୋମିକ୍ସ, ପଲିଟିକ୍ସକୁ ନେଇକି ଆସିବ। ନେକ୍ସଟ ତାପରେ ଆଉ ଯାହା ବି କିଛି ବି ଇମ୍ପୋର୍ଟାନ୍ସ ରହିବ, ଯେଉଁ ବି ଟପିକ୍କୁ ନେଇକି ଇମ୍ପୋର୍ଟାନ୍ସ ରହିବ, ସେଇ ସବୁ କିଛି ଟପିକ୍ସରୁ ଜିକେରେ ନେଇକି ଖାସ୍ କରିକି କ୍ୱେଶ୍ଚିନ୍ସ ଆସିପାରେ। ଏଇଟା ହିଁ ରହିଲା ତୁମର ଜିକେକୁ ନେଇକି ଯେଉଁ ଯେଉଁ ଟପିକ୍ ଆସିବ, ପୁରା କମ୍ପ୍ଲିଟ୍ ସିଲାବସ୍। ତ ଜାଣିପାରିଲ, ଚାରିଟା ଯାକ ଆମେ ସିଲାବସ୍ ଡିସ୍କସନ୍ କଲେ, ଯେଉଁ ଯେଉଁ ଟପିକ୍ରୁ, ମାନେ ଯେଉଁ ଯେଉଁ ସବଜେକ୍ଟରୁ ନେଇକି ଆମର ଏକ୍ଜାମ୍ରେ କ୍ୱେଶ୍ଚିନ୍ସ ଆସିବ, କେତେ ମାର୍କର କ୍ୱେଶ୍ଚିନ୍ ରହିବ ଜାଣିଲ। ଟୋଟାଲ୍ 100ଟା କ୍ୱେଶ୍ଚିନ୍ ରହିବ, 100 ମାର୍କର। ଟାଇମ୍ ଆମେ ଜାଣିଲେ 90 ମିନିଟ୍। ସିଲାବସ୍ ମଧ୍ୟ ଭଲ ଭାବରେ ଡିସ୍କସନ୍ କରିନେଲେ। ଆଉ କିଛି ବି ଡାଉଟ୍ ନଥିବ ସିଲାବସ୍କୁ ନେଇକି, କାହିଁକିନା ଏତିକି ଟପିକ୍ରୁ ହିଁ ତୁମର ଏକ୍ଜାମ୍ର କ୍ୱେଶ୍ଚିନ୍ ଆସିବ। ନେକ୍ସଟ ଆମେ ଦେଖିଦେବା ଫିଜିକାଲରେ କ'ଣ କେମିତି ତୁମର ରହିଛି। ନେକ୍ସଟ ରହିଲା ଫିଜିକାଲ ଏଫିସିଏନ୍ସି ଟେଷ୍ଟ କିମ୍ବା PET test। Mail candidate ମାନଙ୍କ ପାଇଁ ଅଲଗା ରହିଛି, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଅଲଗା ରହିଛି। ତ ଯେଉଁମାନେ ମେଲ୍ କ୍ୟାଣ୍ଡିଡେଟ୍ସ ରହିଛନ୍ତି, ସେମାନଙ୍କ ପାଇଁ କ'ଣ ରହିବ? ଏଇଟା ରହିବ ୱାକିଂଟା, ତୁମର ଚାଲିକି ଯିବା ପାଇଁ। Lift and carry 35 kg of weight for a distance 100 meters in 2 minutes in one chance। ମାନେ କ'ଣ? 35 କେଜିର ଗୋଟେ ବ୍ୟାଗ୍ କିମ୍ବା ବସ୍ତା ଉଠେଇକି, ମାନେ ନିଜେ ଉଠେଇବ ଏବଂ ତାକୁ ଧରିକି 100 ମିଟର ଚାଲିକି ଯିବ 2 ମିନିଟ୍ ଭିତରେ। ନେକ୍ସଟ କ'ଣ ରହିଛି? Run for a distance of 1000 meters in 4 minute 15 second। 1000 meter ମାନେ 1 କିଲୋମିଟର ତୁମକୁ ଦୌଡ଼ିବାକୁ ପଡ଼ିବ 4 ମିନିଟ୍ 15 ସେକେଣ୍ଡ ଭିତରେ, ଗୋଟିଏ ଚାନ୍ସରେ ହିଁ କଭର କରିବା ପାଇଁ ପଡ଼ିବ। ଏଇଟା ଆରାମସେ କରିଦେଇପାରିବ ବୋଧେ। 1 କିଲୋମିଟର 4 ମିନିଟ୍ 15 ସେକେଣ୍ଡର ଟାଇମ୍ ଦିଆଯିବ ମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ। ନେକ୍ସଟ ଏଇଟା ମୁଁ କ'ଣ କହିଲି? 35 କେଜିର ଗୋଟେ ବସ୍ତା ଉଠେଇକି 2 ମିନିଟ୍ ଭିତରେ 100 ମିଟର ଚାଲିକି ଯିବା ପାଇଁ ପଡ଼ିବ। ଠିକ୍ ସେମିତି ଫିମେଲ୍ ମାନଙ୍କର କ'ଣ ରହିଛି? ସେମ୍ ରହିଛି, ଟାଇମ୍ ଆଉ କେଜି ଭିତରେ ଟିକେ ଡିଫରେନ୍ସ ରହିଯାଇଛି। Lift and carry 20 kg of weight, 20 କେଜିର ଗୋଟେ ୱେଟ୍ ଉଠେଇକି 100 ମିଟର ଯିବା ପାଇଁ ପଡ଼ିବ 2 ମିନିଟ୍ରେ, ସେଇଟା ବି ଗୋଟେ ଚାନ୍ସରେ। ନେକ୍ସଟ ରନିଂରେ କ'ଣ ରହିଛି? 1 କିଲୋମିଟର ଯିବା ପାଇଁ ପଡ଼ିବ 5 ମିନିଟ୍ 40 ସେକେଣ୍ଡ ଭିତରେ ଗୋଟେ ଚାନ୍ସରେ। ବୁଝିପାରିଲ? 1 କିଲୋମିଟର ଯିବ 5 ମିନିଟ୍ 40 ସେକେଣ୍ଡରେ। ଏଇଟା ରହିଲା ଫିଜିକାଲ ଏଫିସିଏନ୍ସି କିମ୍ବା PET ଟେଷ୍ଟର ଯାହା ବି ତୁମର ସିଲାବସ୍ ରହିଛି କିମ୍ବା PET ଟେଷ୍ଟରେ ତୁମ ପାଇଁ ଯାହା ବି ରହିବ। ତ ପୁରା ଡିଟେଲ୍ ଆମେ ସବୁକିଛି ଡିସ୍କସନ୍ କରିନେଲା, ଆମେ ବି କିଛି ଡାଉଟ୍ ନଥିବ। ଏକ୍ଜାମ୍ ପ୍ୟାଟର୍ନ, ମାନେ ଏକ୍ଜାମ୍ର ସିଲାବସ୍ ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟକୁ ନେଇକି। ବାକି ଫର୍ମ ଫିଲ୍ଅପ୍ ତ ଷ୍ଟାର୍ଟ ହେଇସାରିଲାଣି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏବଂ ଏଲିଜିବିଲିଟି କ୍ରାଇଟେରିଆ ହିସାବରେ ଏଲିଜିବଲ୍ ଅଛନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ରେଲୱେ ଗ୍ରୁପ୍ ଡିରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆପ୍ଲାଏ କରିନିଅନ୍ତୁ ଏବଂ ଏକ୍ଜାମ୍ ପାଇଁ ପଢ଼ାପଢ଼ି କରନ୍ତୁ। ଯଦି ଆଉ କିଛି ବି ଡାଉଟ୍ ରହିଛି ଏଇ ଜବ୍ ରିଲେଟେଡ୍ ନେଇକି କିମ୍ବା ଏକ୍ଜାମ୍ ରିଲେଟେଡ୍ ନେଇକି, ସେସବୁ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।